ମିଟିଂ ଆମର ଆଜି ହେଇଛି ଏଥିଲାଗି ଯେ ଆମର 314 ବ୍ଲକରୁ ପିଲା ଆସିଛନ୍ତି, ଯେଉଁଥିଲାଗି ଯେ ତାଙ୍କୁ ଟ୍ରେନିଂ ଦିଆ ଚାଲିଛି। ଆଗକୁ ଆମର ଯେଉଁଟା PM ସୂର୍ଯ୍ୟଘର ବିଜୁଳି ମୁକ୍ତ ଯୋଜନା ଯେଉଁଟା ରହିଛି, 300 ୟୁନିଟ୍ ବିଜୁଳି ଫ୍ରି, ସେଥିଲାଗି ବି ତା ପାଇଁ ବି କାମ ଚାଲିବ। ଯେଉଁଟା ସୋଲାର ସିଷ୍ଟମ୍ ଲାଗିବ, ଯେମିତି ପ୍ରତି ଘରେ ଲାଗିପାରିବ, ସେଥିପାଇଁ କରାହେଉଛି। ଆଉ ପ୍ରତିଟି ଚାଷୀଙ୍କୁ କେମିତି ଉନ୍ନତିକରଣ କରାଯିବ, ତା ପାଇଁ ଆଜି କାମ ଚାଲୁଛି। ଯେଉଁମାନେ ରହିଛନ୍ତି ଆମର ଗରିବ ଶ୍ରେଣୀର, ଯେଉଁମାନେ ଆମର ସୋସାଇଟିର ମେମ୍ବରସିପ୍ ଅଛନ୍ତି, ସେଇମାନଙ୍କୁ ହିଁ କେବଳ ଦିଆଯିବ ଏଥିରେ, ଯେଉଁମାନେ ଆମର ସୋସାଇଟିର ମେମ୍ବରସିପ୍ ନେଇସାରିଛନ୍ତି। ଆମେ ତାଙ୍କୁ ଆଲୋକୀକରଣ କରିବା ଲାଗି ଯେହେତୁ ଆମେ ଲୋନ୍ରେ ତାଙ୍କୁ ଦେଇଦେବୁ, କିଛି ବି ତାଙ୍କୁ ଟଙ୍କା ଟିକେ ଦେବାକୁ ପଡ଼ିବ ନାହିଁ। ଯେଉଁଟା ଗଭର୍ଣ୍ଣମେଣ୍ଟର ସବସିଡ଼ି ପଇସା ଅଛି, ତାଙ୍କୁ ଆସିଯିବ। ସେମାନେ ତାଙ୍କର ଯେଉଁଟା EMI ଥିବ, ତାଙ୍କର ସୁଝିବେ। ଦେଖନ୍ତୁ, ସେଟା ତ ଆପଣ ସବୁବେଳେ ନ୍ୟୁଜ୍ରେ ଦେଖୁଥିବେ, 1 କିଲୋୱାଟକୁ କେତେ କ'ଣ କେତେ ସବୁ ଯାକ ଜାଣିଛନ୍ତି। କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟର ଯାହା ବି ସବସିଡ଼ି ଅଛି, ସବସିଡ଼ି ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ, ସେମାନେ ତାଙ୍କର ଲୋନ୍ରେ ସୁଝିବେ। ଆମେ ତାଙ୍କୁ ଟଙ୍କା ଟିକେ ଦେବାକୁ ପଡ଼ିବ ନାହିଁ। ସେମାନେ ଘରେ ଲଗେଇ ପାରିବେ ସୋଲାର, ଯେଉଁଟା ମାଗଣାରେ, ଯେଉଁଟା ଆମ ପିଲାଙ୍କ ଦ୍ୱାରା ପ୍ରତି ଗାଁରେ ପିଲା ପୋଷ୍ଟିଂ ହେଉଛନ୍ତି, ଯେଉଁଟା ଆମର ପ୍ରତି ପଞ୍ଚାୟତରେ ପିଲା ପୋଷ୍ଟିଂ ହେଉଛନ୍ତି, ପ୍ରତି ଗାଁରେ ପିଲା ପୋଷ୍ଟିଂ ହେଉଛନ୍ତି, ପ୍ରତି ବ୍ଲକରେ ପିଲା ପୋଷ୍ଟିଂ ହେଉଛନ୍ତି।